ଡିଅର୍ ଫ୍ରେଣ୍ଡ, କ୍ଲାସ୍ 7ର ଅଭ୍ୟାସ କାର୍ଯ୍ୟ 1.3ଟା ଦେଖିବା। 1.3ଟା କଟା ଦେଇଛି, କଟା ଦେଇଛି ଫ୍ରେଣ୍ଡ, 3 ଇଣ୍ଟୁ ତ ବ୍ରେକେଟ୍ରେ -2 ଅଛି। ତ ଆଗେ କ'ଣ କରିବ ଦେଖ, ଚିହ୍ନ କଥା ବୁଝି, ପ୍ଲସ୍ ମାଇନସ୍, ତ ମାଇନସ୍ ଚିହ୍ନ, 3 ଦୁଣେ 6, 3 ଦୁଣେ 6 ହେଇଯିବ। ତ ଫ୍ରେଣ୍ଡ, ଗୁଣନ ବେଲେ ଆମର ପ୍ଲସ୍ ଗୁଣନ ପ୍ଲସ୍ ହେଇଥାଏ ପ୍ଲସ୍, ଆଉ ମାଇନସ୍ ଗୁଣନ ମାଇନସ୍ ହେଇଥାଏ ପ୍ଲସ୍, ନହେଲେ ସବୁ ମାଇନସ୍ ହେଇଥାଏ। ଏ ଦୁଇଟା ପ୍ଲସ୍ ହେଇଥାଏ, ନହେଲେ ସବୁ ମାଇନସ୍ ହେଇଥାଏ। ତ ଖଟା ଦେଖିବା। ଖ -1 ଇଣ୍ଟୁ 222। ସେମିତି ମାଇନସ୍ ଏଇଠି ପ୍ଲସ୍ ଥିବ, କିଛି ନାହିଁ ମାନେ ପ୍ଲସ୍, ତାହେଲେ ମାଇନସ୍ ଚିହ୍ନ ହେବ ସେ 222। ଗଟା -24 ଇଣ୍ଟୁ -25। ଦେଖ, ମାଇନସ୍ ମାଇନସ୍ ହେଇଯିବ ଆମର ପ୍ଲସ୍ ଚିହ୍ନ, ତ ପ୍ଲସ୍ ଚିହ୍ନ ହେଇଯିବ। ତ ଏଟା ଯଦି ଗୁଣନ କରିଦେବା, ଆମର ଆସିଯିବ 600, 600 ଆସିଯିବ। ତାପରେ ଯିବା ଘକୁ। ଆମର ଘଟା ଦେଇଛି -348 ଇଣ୍ଟୁ -1। ଦେଖ, ମାଇନସ୍ ମାଇନସ୍ ଚିହ୍ନ ହେଇଯିବ ପ୍ଲସ୍, ତ 348 ଏକ ହେଇଯିବ 348। ଘ ପରେ ଉଁଟା ଦେଇଛି -12 ଇଣ୍ଟୁ 0 ଇଣ୍ଟୁ -16। ତ ଦେଖ, ଆଗ ମୁଁ ଏଇ ଦୁଇଟା କରୁଛି, କିଛି ଅସୁବିଧା ନାହିଁ। ଏଇ ଦୁଇଟା ଆଗ ମୁଁ କରିବି, ଯେମିତିକି -12 ଆଉ 0, ଏଗୁଡ଼ାକୁ ଆଗ କରିବି, ତାପରେ ଫ୍ରେଣ୍ଡ -16ଟାକୁ ପରେ। ତ ଏଟା ଦେଖ, 0 ସହିତ ଯାହା ବି ଗୁଣନ ହେଇଗଲେ ସେଇ 0 ହେଇଯାଏ, ତ ଗୁଣନ -16। ତ ଦେଖ, 0 ସହିତ ପୁଣି ଏଟା ଗୁଣନ ହେବ 16, ସେଇ 0। ଆମର ଚଟା ଦେଇଛି, ଚ -8 ଗୁଣନ -15 ଗୁଣନ 10। ତ ଫ୍ରେଣ୍ଡ, ଆନ୍ସରଟା ଦେଖ, ଏଟା ସହିତ ଆଗ ଏଟା କରିଦେଉଛି, ମାନେ -8 ସହିତ -15 ଆଗ କରିଦେବି, ତାପରେ ପରେ ପ୍ଲସ୍ 10। ଦେଖ, ମାଇନସ୍ ମାଇନସ୍ ହେଇଯିବ ଚିହ୍ନ ପ୍ଲସ୍, 15 ଅଷ୍ଟାନ ହେଇଯିବ ଆମର 96 ଫ୍ରେଣ୍ଡ, ତାପରେ 10 ମାନେ ହେଇଯିବ ଆମର, ଦେଖ ଏଟା ପ୍ଲସ୍ ପ୍ଲସ୍ ହେଇଯିବ ପ୍ଲସ୍ ଚିହ୍ନ। ତ ଫ୍ରେଣ୍ଡ, 96 ଏକ ଯଦି କରିଦେବ 96, ଗୋଟେ ଶୂନ ଆଣି ବସେଇ ଦେବ, ସେମିତି ବି ହେବ। ସରି, 15 ଅଷ୍ଟାନ ହେଇଯିବ ଆମର 120, 15 ଅଷ୍ଟାନ ହେଇଯିବ 120, 15 ଅଷ୍ଟାନ 120 ହେଇଯିବ, 12 ଅଷ୍ଟାନ 96, 15 ଅଷ୍ଟାନ 120 ହେଇଯିବ 120। ତାହେଲେ ଏଟା ବି ହେଇଯିବ 120। ଯଦି 120 ଏକ ଏମିତି ବି ଗୁଣିବ, 120 ଏକ 120, ଆଉ ଗୋଟେ ଶୂନ ଆଣି ବସେଇଦେବ, ତାହେଲେ ଫ୍ରେଣ୍ଡ 1200। ଚପରେ ଦେଖିବା 6କୁ, 6ଟା। ତ 6ଟା ଦେଖିପାରିବ, ଆମର ଦେଇଛି 18 ଇଣ୍ଟୁ -6 ଇଣ୍ଟୁ -5 -5। ତ ଦେଖ, ଯଦି ପାରୁଛ ଆଗ ମାଇନସ୍ ଗୁଡ଼ା କରିଦିଅ କି ପ୍ଲସ୍ ମାଇନସ୍ ସହିତ କଲେ ବି ହେବ। ତ 18ଟା ମୁଁ ରଖିଦେଉଛି। ତ ଏବେ କରିବି -6 ଆଉ -5। ତ ଫ୍ରେଣ୍ଡ, ଏଇଗୁଡ଼ା ଆଗ କରିଦେଉଛି ମୁଁ। ତାହେଲେ 18କୁ 18 ରହିବ, 6 ପଞ୍ଚାବନ ହେଇଯିବ 30। ଦେଖ, ମାଇନସ୍ ମାଇନସ୍ କ'ଣ ଚିହ୍ନ ହେଇଯିବ? ପ୍ଲସ୍ ଚିହ୍ନ। 6 ପଞ୍ଚାବନ ହେଇଯିବ 30।
ତ ଫ୍ରେଣ୍ଡ, ଏଇଠି ବି ସେମିତି ପ୍ଲସ୍ ପ୍ଲସ୍ ହେଇଯିବ ପ୍ଲସ୍ ଚିହ୍ନ। ତ ଫ୍ରେଣ୍ଡ, ଯଦି ଏଇଟା ଗୁଣିବ, ଏମିତି ବି ଗୁଣିପାରିବ, ଆମର 18 ତିରି 54 ହେଇଯିବ, ଆଉ ଗୋଟେ ଶୂନ ଅଛି, ସେଇଟା ବସେଇ ପାରିବ କି ଯେମିତି ଯିଏ ଗୁଣୁଛ ଗୁଣ। ତାହେଲେ ଫ୍ରେଣ୍ଡ, 540। ତାପରେ 6 ପରେ ଦେଖିବା ବର୍ଗେଜ। ତ ଯେଉଁଟା ଆମର କହିଛି -22 ଇଣ୍ଟୁ -5 -5 ଇଣ୍ଟୁ -8। ଏଟା ବି ସେମିତି କରିବି ମୁଁ, -22 ରଖିଦେଲି, ତ ଏଇଗୁଡ଼ାକ କରିବି ମାଇନସ୍ ଗୁଡ଼ା। ତ ଯେମିତିକି -5 ସହିତ କେତେ ନା -8, -8। ତ ଏଇଗୁଡ଼ାକ କରିଦେଉଛି, -22କୁ -22 ରଖିବି, ତ ଇଣ୍ଟୁ ଏଇଟା ଦେଖ, ମାଇନସ୍ ମାଇନସ୍ କ'ଣ ଚିହ୍ନ ହେଇଯିବ? ପ୍ଲସ୍। ତାହେଲେ ପରେ ପାଞ୍ଚଟା ନେଇଯିବ 40। ତ ଫ୍ରେଣ୍ଡ, ଯଦି ଏଟାକୁ ଆମେ କାଢ଼ିବା, 22 ଚଉ ହେଇଯିବ 88ରେ ଗୋଟେ ଶୂନ ଫ୍ରେଣ୍ଡ ବସେଇ ଦେଇପାରିବ କି ଯିଏ ଯେମିତି କରୁଛ କର। ତ ବର୍ଗେଜଟା ଆମର ହେବ 880। ତ ଝଟା ଦେଖିବା। ଛଅଟା ଆମର ଦେଇଛି -1, ହଁ, -1 into +2 into -3 into -4। ତ ଏଟା ବି ସେମିତି, ତ ଦୁଇଟା ଦୁଇଟା ଆଗ କରିଦେବା, -1 ଇଣ୍ଟୁ +2 କରିଦେବି, ତାପରେ ଇଣ୍ଟୁ ଏଇଗୁଡ଼ା କରିଦେବି, କିଛି ଅସୁବିଧା ନାହିଁ, ଯିଏ ଯେମିତି କରିବ ଆନ୍ସର୍ ବାହାରିବ, ଇଣ୍ଟୁ -4। ତ ମାଇନସ୍ ପ୍ଲସ୍ ଆଉ ଚିହ୍ନ କଥା, ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ଚିହ୍ନ, 1 2କୁ ସେ ହେଇଯିବ 2, ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଚିହ୍ନ, 3 ଚଉ ହେଇଯିବ 12। ଏଠି ବି ଦେଖ ସେମିତି ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ଚିହ୍ନ, 12 ଦୁଣେ 24, ତାହେଲେ ହେଇଯିବ ଆମର -24। ତ ନିୟଟା ଦେଖିବା। ନିୟଟା ଆମର ଦେଇଛି -7 -7 ଇଣ୍ଟୁ -5 ଇଣ୍ଟୁ -8 ଇଣ୍ଟୁ -1। ତ ଆନ୍ସର୍ ଯଦି ଦେଖିବା, ଏଟା ବି ସେମିତି କରିବା, ଏଟା ଆଗ ଏଗୁଡ଼ା ଆଗ ମିଶେଇ ମିଶେଇ କରିଦେବା। ତ ଫ୍ରେଣ୍ଡ, -7 ଆଉ -5 ଆଗ ମୁଁ କରିବି, ଏଟା କରିବି ଫ୍ରେଣ୍ଡ, ଏଇଗୁଡ଼ା ଯୋଡ଼ା ନେଇଗଲି, ଏଇଗୁଡ଼ା ବି ନେଇଯିବି ସେମିତି, -8 ଆଉ -1 ମୁଁ ନେଇଗଲି। ତ ଫ୍ରେଣ୍ଡ, ଏମିତି କାଢ଼ି କାଢ଼ି ଯିବି। ଦେଖ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଚିହ୍ନ, 7 ପଞ୍ଚା ନେଇଯିବ 35। ତ ଫ୍ରେଣ୍ଡ, ଏଟା ବି ସେମିତି କରିବି। ତ ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ, 8 1 8, 8 1 8। ତ ଦେଖ, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ପ୍ଲସ୍ ଚିହ୍ନ। ତ ଫ୍ରେଣ୍ଡ, ଏଟାକୁ ଯଦି ଆମର ଗୁଣିବ, ଆମର ଆସିଯିବ ଫ୍ରେଣ୍ଡ, ଏଟା ଯଦି ଗୁଣିବ ଆମର ଆସିଯିବ 280 ଆସିଯିବ, 280। 8 ପଞ୍ଚା 40ରୁ 0 ନେଇଯିବା 4, 8 24, 25, 26, 27, 28। ତ ଫ୍ରେଣ୍ଡ, 280 ଆସିଯିବ, ହେଲା। ତ ନିୟ ପରେ ଦେଖିବା ନେକ୍ସଟ 2 ନମ୍ବର।